ସ୍ମାର୍ଟ ମିଟର ନାଁରେ ସ୍ମାର୍ଟ ସ୍କାମ୍। ଏ ସ୍କାମ୍ ଯେମିତି ମାଗଣା ଆମେ ଖାଇବୁ, ମାଗଣା ପାଇବୁ, ମାଗଣାରେ ସ୍ମାର୍ଟ ମିଟର ଲଗେଇବୁ, କିନ୍ତୁ ଲାଭବାନ କିଏ ହେବ? ପ୍ରକୃତରେ ମୋତେ ଗୋଟେ ପ୍ରଶ୍ନ ଆସୁଛି, ସରକାର କ'ଣ ବେପାର କରୁଛନ୍ତି? ଏଟା ବେପାରୀ ସରକାର କି? ତାହେଲେ ସରକାର କାହିଁକି ଆମ ପଇସା ଖର୍ଚ୍ଚ କରିକି ଆଉ ଗୋଟିଏ କମ୍ପାନୀକୁ ପୋଷିବେ? କାହିଁକି ଟାଟା କମ୍ପାନୀକୁ ମାଗଣାରେ ଯୋଗେଇ ଦିଆଯିବ? ସେ ତ ଚାହିଁଛନ୍ତି, ମାଗଣା ପାଇଲେ କାହିଁକି ମନା କରିବେ? ମନା କରିବେ କି ଟାଟା ପାୱାର ବାଲା? ଟାଟା ପାୱାର ତ ନିଜେ ଯାଇନଥିଲେ। ତେଣୁ ଯେଉଁ ଉଦ୍ଦେଶ୍ୟ ହେଲା ଯେ ଟାଟା ପାୱାରକୁ ଦେବେ, ଅନ୍ୟ କାହାଠୁ ସ୍ମାର୍ଟ ମିଟର କିଣାଯିବ ଆମ ପଇସାରେ, ଆମକୁ ମାଗଣା ଦେଇକି ଇଏ ଲୁଟ୍ କରିବାର ଯେଉଁ ନୂଆ ଫନ୍ଦି, ତାହା ହିଁ ଖୋଲି ଯାଇଛି OERC ତରଫରୁ ଯେଉଁ ହେଇଥିଲା ଜନଶୁଣାଣି। ଇଏ ଏକ ସାଂଘାତିକ। ଓଡ଼ିଶାବାସୀ ତାଙ୍କୁ ଯିଏ ଯେମିତି ଯେଉଁ ଢଙ୍ଗରେ ଲୁଟିପାରେ, ଆଖିରେ ଆଙ୍ଗୁଳି ଗେଞ୍ଜିକି ଯଦି ଲୁଟ୍ ହେଲା, ତା ତ ଜୟ ଜୟକାର ପକେଇବା କଥା। ଏବେ ଆସିବା, ଆମେ କାହାକୁ ଦାୟୀ କରିବା? ଏ ଯେଉଁ ସ୍ମାର୍ଟ ମିଟର ସ୍କାମ୍, ଏ ସ୍କାମ୍ରେ ଆମେ କାହାକୁ ଦାୟୀ କରିବା? କାହିଁକିନା କ୍ୟାବିନେଟ୍ ଆପ୍ରୁଭ୍ କରିଛି, ତାହେଲେ ହୋଲ୍ ସରକାର ଦାୟୀ କି?